କେଶ ଧୋଇବା ପାଇଁ ସମସ୍ତେ ବ୍ୟବହାର କରନ୍ତି ସାମ୍ପୁ। ଏମିତିକି ଅନେକ ବଡ଼ ବଡ଼ ବ୍ରାଣ୍ଡର ସାମ୍ପୁ ମଧ୍ୟ ବ୍ୟବହାର କରିଥାନ୍ତି। କିନ୍ତୁ ଆପଣ ଜାଣିଛନ୍ତି କି ଏହି ସାମ୍ପୁ କେତେ ମାରାତ୍ମକ? କାରଣ ସାମ୍ପୁ ବ୍ୟବହାର ଦ୍ୱାରା ହୋଇପାରେ କ୍ୟାନ୍ସର। ଏକଥା ଆମେ କହୁନାହୁଁ, ଆମେରିକାର ଫୁଡ୍ ଆଣ୍ଡ ଡ୍ରଗ୍ସ ଆଡମିନିଷ୍ଟ୍ରେସନ ବା ଏଫ୍ଡିଏ ଏହି ତଥ୍ୟ ଦେଇଛି। ଜଣାଶୁଣା କମ୍ପାନୀ ୟୁନିଲିଭରର ଏକାଧିକ ସାମ୍ପୁରେ ରାସାୟନିକ ପଦାର୍ଥ ଥିବା ଜଣାପଡ଼ିଛି, ଯାହାକି କ୍ୟାନ୍ସର ସୃଷ୍ଟିରେ ସହାୟକ ହୋଇଥାଏ। ଡୋଭ୍, ନେକ୍ସସ୍, ସୁଆଭ୍, ଟିଜି ଏବଂ ଟ୍ରେସ୍ମେ ଏୟାରସୋଲ ଡ୍ରାଏ ସାମ୍ପୁକୁ ଆମେରିକା ବଜାରରୁ ତୁରନ୍ତ ଫେରାଇ ଆଣିବାକୁ ନିର୍ଦ୍ଦେଶ ଦିଆଯାଇଛି। ଏକ ରିପୋର୍ଟ ଅନୁସାରେ ଏହିସବୁ ଡ୍ରାଏ ସାମ୍ପୁରେ ବେଞ୍ଜିନ୍ ଥିବା ଜଣାପଡ଼ିଛି। ତେବେ ଏକ ସାମ୍ପୁରେ କେତେ ପରିମାଣର ବେଞ୍ଜିନ୍ ରହିବା କଥା, ତାହା ଆମେରିକାର ଫୁଡ୍ ଆଣ୍ଡ ଡ୍ରଗ୍ସ ଆଡମିନିଷ୍ଟ୍ରେସନ ପକ୍ଷରୁ ନିର୍ଦ୍ଦେଶ ଜାରି କରାଯାଇ ନାହିଁ। ତେବେ ବିଭିନ୍ନ କମ୍ପାନୀ ପକ୍ଷରୁ ଏରସୋଲ ବ୍ୟବହାର କରାଯାଉଥିବା ମଧ୍ୟ ଅଭିଯୋଗ ହୋଇଛି। ଏଥିରେ ଥିବା ଉପାଦାନ ଯୋଗୁଁ ଚର୍ମ କର୍କଟ ସୃଷ୍ଟି ହେଉଛି। ଜନସନ ଆଣ୍ଡ ଜନସନର ନ୍ୟୁଟ୍ରୋଜେନା, ଏଜୁଏଲ୍ ପର୍ସନାଲ କେୟାରର ବାନାନା ବୋଟ୍, ପ୍ରୋକ୍ଟର ଆଣ୍ଡ ଗ୍ୟାମ୍ବଲର ସିକ୍ରେଟ୍ ଏବଂ ଓଲ୍ଡ ସ୍ପାଇସ୍କୁ ବଜାରରୁ ହଟାଇ ଦିଆଯାଇଥିବା ସୂଚନା ମିଳିଛି। ଏଫ୍ଡିଏର ତଥ୍ୟ ଅନୁସାରେ 2021 ପୂର୍ବରୁ ପ୍ରସ୍ତୁତ କରାଯାଇଥିଲା ଏହିସବୁ ଉତ୍ପାଦ। ପରେ ସମଗ୍ର ଦେଶରେ ରିଟେଲରକୁ ବିତରଣ କରାଯାଇଥିଲା। ଏବେ ଏହାର ଯାଞ୍ଚ ପରେ ସାମ୍ନାକୁ ଆସିଛି ଏଭଳି ତଥ୍ୟ। ବେଞ୍ଜିନ୍ ଦ୍ୱାରା ମଣିଷକୁ କ୍ୟାନ୍ସର ହେବାର ସମ୍ଭାବନା ରହିଛି। ବେଞ୍ଜିନ୍ ଏକ କେମିକାଲ ପଦାର୍ଥ, ଯାହାକି ଅନେକ ଉପାୟରେ ମଣିଷ ଶରୀରରେ ପ୍ରବେଶ କରିପାରେ। ଏହା ଚର୍ମ, ନାକ ଓ ପାଟି ଦେଇ ଭିତରକୁ ଯାଇଥାଏ, ଯାହାଫଳରେ ଲ୍ୟୁକେମିଆ ଓ ବ୍ଲଡ କ୍ୟାନ୍ସର ଭଳି ରୋଗ ହେବାର ସମ୍ଭାବନା ମଧ୍ୟ ରହିଥାଏ। ଏଥିପାଇଁ ଲୋକେ ଏଭଳି ଉତ୍ପାଦର ବ୍ୟବହାର ବନ୍ଦ କରିବା ଉଚିତ ବୋଲି କହିଛି ଏଫ୍ଡିଏ। ତେଣୁ ନିଜ ଟଙ୍କା ଫେରସ୍ତ ପାଇଁ ମଧ୍ୟ ୟୁନିଲିଭର ୱେବସାଇଟ୍ର ସହାୟତା ନେଇପାରିବେ। ଅନ୍ୟପଟେ ଏନେଇ ୟୁନିଲିଭର ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। Bureau report, news 8 Odia.